ମାଣ୍ଡ ପେଳ ଏପିସୋଡ। ଆରେ ତୁ ମାଗିଆଟା ଆମ ଲାଳୁଆ ଜଜେସ୍ କୁ ଦେଖାରେ। ଆବେ ଇଏ କିଏ ବେ? ଦେଖିଲୁ ଦେଖିଲୁ, ତ ଟିକେ ଭଲସେ ଦେଖିଲୁ, ତା ମାଣ୍ଡ ମିଳିଗଲା।
ତମେ ସେଇ ଯୋଉ ଫୁଲେଇ?
ହଁ।
ମୁଁ ସେଇ ଫୁଲାଇ।
ନିଜ ନିଜର ଇଣ୍ଟ୍ରୋଡକ୍ସନ ଦିଅ।
କୋ ବାଣ୍ଡକୁ? ସେମାନେ ପ୍ରାୟ ଆଗରୁ ଥରେ ଥରେ ଆସି ଅଡିସନ ଦେଇକି ଅଲରେଡି ଯାଇସାରିଲେଣି। ତୁମେ ଆଜ୍ଞା ତମେ ଚିହ୍ନି ପାରୁନ କି ବେ?
ନମସ୍କାର, ମୁଁ ସୋନାଲିସା, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣମାନେ ତାକୁ ଚିହ୍ନି ପାରିଲେ ତ? ତା ନାଁ ସୋନାଲିସା, ସେ ଭୁବନେଶ୍ୱରରୁ ଆସିছে।
କ'ଣ ସବୁ ପ୍ରିପାରେସନ ହେଇକି ଆସିଛ ସମସ୍ତେ? ତମେ କ'ଣ ପ୍ରିପାରେସନ ହେଇକି ଆସିଛ?
ମାଗିଆ ଯେମିତି ବଡ ବଡ ଡକ୍ଟର ମାନଙ୍କର ଇଣ୍ଟରଭ୍ୟୁ ନିଆଯାଏନି, ଇଏ ମାଗିଆ କଣ ସେମିତି କ୍ୱେଶ୍ଚନ ପଚାରୁଛି, କଣ ପ୍ରିପାରେସନ ହେଇକି ଆସିଛ?
ଠିକ ଅଛି, ଆମେ ଦେଖିବା ତମେ ଆମ ସଂସ୍କୃତି ବିଷୟରେ କ'ଣ ଜାଣିଛ, କହିଲ କିଛି।
ଆମ ସଂସ୍କୃତି ବିଷୟରେ ଲାଜ ଲାଗୁଛି, କହିବାକୁ ଲାଜ ଲାଗୁଛି।
ଜଗନ୍ନାଥ ସଂସ୍କୃତିରେ ଭୂମିଷ୍ଠ ପ୍ରଣାମ ଠାରୁ ସୂର୍ଯ୍ୟ ନମସ୍କାର ପର୍ଯ୍ୟନ୍ତ ରହିଅଛି।
ମାଗିଆ ଦୀପକୁ ଏଗୁଡା କିଛି ଜଣା ନାହିଁ ହେଲା।
ତମେ ସେଇ ଯୋଉ ଫୁଲେଇ?
ହଁ।
ଏଥର କହିଲା ପରା। ହଁ, ତୁ ପରା ଛୋଡି ହେଇକି କଣ ମା ଆଜ୍ଞାଙ୍କ ଭଳିଆ କ୍ୱେଶ୍ଚନ ପଚାରୁଛୁ କହିଲୁ?
ଲାଷ୍ଟ ଟାଇମ ଯୋଉ ଆସିଥିଲ।
ପୁରା ଟ୍ରେଣ୍ଡିଂରେ ଅଛନ୍ତି ସେ ଏବେ।
ହଁ, ବହୁତ।
ଆଉ ସେ ମାଗିଆ ଟ୍ରେଣ୍ଡିଂ ରେ ରହିବନି? ତମେ ପରା ମାଗିଆ ଭୁଷୁଡା ଗୁଡା ତାକୁ ଟ୍ରେଣ୍ଡିଂ ରେ ରଖିଛ।
ତମର ସେଇ ଫୁଲେଇ, ମାନେ ସେଇ ଯୋଉ ନେଚରଟା ଆମ ଓଡ଼ିଶାରେ ବହୁତ ଜଣ ଶିଖିଗଲେଣି।
କଣ ମା ଆଜ୍ଞା, ତୁ ଓଡିଶା ସାରା ବୁଲୁଛୁ, ଏତେ ବାଟ କଣ ପାଇଁ ଯାଉଛୁ? ଆମ ଭୁବନେଶ୍ୱର ମାଳି ସାହିକୁ ପଳଉନୁ।
କପି କରୁଛନ୍ତି।
ହେ ନା, ତୋ ପୋଜକୁ କଣ କିଏ କପି କରିପାରିବେ?
ଏନିୱେଜ, ଆଚ୍ଛା, ତମକୁ ମୁଁ ଗୋଟେ ସିଚୁଏସନ ଦେବି।
ଆଜ୍ଞା ମ୍ୟାମ୍।
ତମେ ତାକୁ ଏନାକ୍ଟ କରିକି ବତେଇବ ତମ ୱେରେ।
ଓକେ ମ୍ୟାମ୍। Okay ma'am.
ଏ ମା ଆଗେ, ତତେ ମୁଁ ହାତ ଯୋଡୁଛି, ତ ଗୋଟେ ଭଲ ସିଚୁଏସନ ତାକୁ ଦବୁ ହେଲା। ଏବେ ତୋ ମୁଣ୍ଡରେ ଯାହା ଚାଲିଛି ଦୟାକରି ତାକୁ ଦବୁନି ପ୍ଲିଜ ଲୋ, ହଉ ଲୋ।
ତ ସପୋଜ ତମେ ଗୁପଚୁପ ଖାଉଛ।
ତା ରିଏକ୍ସନ ଟା ଦେଖିପାରିଲ ତ? କଣ ଦେଖିପାରିଲେନି? ଆଉ ଥରେ ଦେଖନ୍ତୁ। ପ୍ରିୟା ଦେ, ତୁ ତାକୁ କଣ ଭାବୁଛୁ? ସିଏ ତୋଠୁ ବଡ ଖେଳାଳି।
ଭଲ ଲାଗେ ନା? ତମେ ଗୁପଚୁପ ଖାଉଛ ଆଉ ତମକୁ ରାଗ ଭଲ ଲାଗେ କି ଟିକେ କମ ରାଗ ଭଲ ଲାଗେ?
ଖଟା ମିଠା ରାଗ।
ଖଟା ମିଠା ରାଗ।
ଆପଣଙ୍କ ଆଡେ ଗୁପଚୁପ ମିଠା କରାଯାଏ? ଆମ ଆଡେ ତ ମିଠା ହୁଏନି, ଆମ ଆଡେ ଖଟା ହୁଏ ଆଉ ରାଗ ହୁଏ। ଇଏ କୋଉଠୁ ମାଗି ଆସିଛନ୍ତି? ଆଙ୍କ ଆଡେ ଗୁପଚୁପ ଆଡେ ମିଠା କରାଯାଏ? ମାଗିଆ ଗୁଡ ମିଶେଇକି ଦଉଥିବେ ନା ଆଉ।
ମ୍ୟାମ୍, ଗୁପଚୁପ ବାଲା କାନ୍ତି?
ଆଉ ତା ଆଗରେ ଗୋଟେ ଗୁପଚୁପ ବାଲା ଆଣିକି ଠିଆ କର, ତାପରେ ଯାଇ ସେ ଆକ୍ଟିଂ କରିବ।
ମ୍ୟାମ୍, ଗୁପଚୁପ ବାଲା କାନ୍ତି?
ମୁଁ ଆପଣଙ୍କୁ କହିନଥିଲି, ଇଏ ରିୟା ଦେ ଠାରୁ ଅଧିକ କାରସାଦି।
ଭାବ କି ଗୁପଚୁପ ଖାଉଛ।
ତମେ ସେଇଟା ଆକ୍ଟିଂ ମାଧ୍ୟମରେ ଆମକୁ ଦେଖେଇବ ନା।
ଆବେ ସେ ଜାଣିକି ଛୋଡି ହଉଥିଲା ବେ, ସେ ଠିକ ଜାଣିଛି ସେ ଆକ୍ଟିଂ କରିବ ବୋଲି।
ହଁ।
ଓକେ ମ୍ୟାମ୍, ମୁଁ ବୁଲି ପାରିବି?
ହଁ, ବୁଲି ପାରିବ।
କାଇଁ, ତୁ ତ ଗୁପଚୁପ ଖାଇବୁ, ଚୁପ୍ ଗୋଟେ ଜାଗା ଠିଆ ହେଇ ଖାଇବୁ। ଗୁପଚୁପ କଣ ବୁଲିକି ଖାଆନ୍ତି ନା କଣ? ତୁ ଗୁପଚୁପ ଖେଳୁଛୁ ନା ଫୁଟବଲ ଖେଳୁଛୁ ବା?
ରେଡି?
ଓକେ।
ଷ୍ଟାର୍ଟ।
ଏ ଭାଇନା, ଗୋଟେ ଗୁପଚୁପ ଦେଲ।
ଆରେ ମା ଇଏ କଣ ଜୀବନରେ କେବେ ଗୁପଚୁପ ଖାଇନି ନା କଣ ବେ? ଆବେ ଗୋଟେ ଗୁପଚୁପ କଣ ଖାଇବ ବେ?
ଏ ଭାଇନା, ଗୋଟେ ଗୁପଚୁପ ଦେଲ।
ସେ ମା ଖାଉ କି ନ ଖାଉ, ମୋର ଭାଇ କିଛି କହିବାର ନାହିଁ।
ଭଲସେ ଦବ, ଠିକ ଅଛି? ଏମିତି କରିବା କଥା ନୁହେଁ, ଭଲସେ ଦିଅ ମା। ତାଙ୍କୁ ପରେ ଦବ, ମତେ ଟିକେ ଆଗେ ଦିଅ।
ମା କି ଗୋଟିଏ ଗୁପଚୁପ ଖାଇବ, ତା କଥାବାର୍ତ୍ତା ନବାବ ଷ୍ଟାଇଲକୁ ଦେଖୁନ। ମା କି ନବାବ ଗେହି ଭଳିଆ କଥାବାର୍ତ୍ତା କରୁଛି। ଗୋଟିଏ ଗୁପଚୁପ ଖାଇବ, ମତେ ଆଗୁ ଦିଅ, ନବାବ ଗେହି ନା।
ଓକେ, ହୁଁ, ଆଗେ ପ୍ଲିଜ ପାଣି ଦିଅ, ପ୍ଲିଜ ପାଣି ଦିଅ। ଓକେ, ହଁ, ବୁଡ଼େଇକି ଦିଅ।
କେମିତି ଛୋଡି ହଉଛି ଦେଖିଲ, ଛୋଡି ଗେହିଙ୍କ ଭଳିଆ।
ଟିକେ ରାଗ ଦଉନ, ଏତେ କଣ କମ ଦଉଛ ଆମ ରାଗ? ଦିଅ ଟିକେ ରାଗ।
ଆଉ ସେ ଗୁପଚୁପ ବାଲାକୁ ବି ମାଡ଼ ଦରକାର। ସେ ମାଗି ଗୋଟିଏ ଗୁପଚୁପ ଖାଇବ, ତାକୁ ଟିକେ ତା ଭିତରେ ମାଗି ଟିକେ ସୁନା ପୁରେଇକି ତାକୁ ଦଉନୁ, ସେ ଖାଉ।
ଏତିକି ରାଗ ହବନି ହେଲା, ଏମିତି ହୁଅନ୍ତିନି। ଦଉନ ଟିକେ ରାଗ ଅଧିକ।
ଆରେ ଏତେ ବ୍ୟସ୍ତ ହବାର କଣ ଅଛି? ତୁ ଯାହା କହିବୁ ଟିକେ ଭାବିକି କହ। ତୁ ଯାହା ବି କହିବୁ ଟିକେ ଭାବିକି କହ। ଏତେ ବ୍ୟସ୍ତ ହବାର କହିକି ଗିଗି ଗିଗି ଡାକିକି କହୁଛି ମା ଗେ।
ଆପଣଙ୍କୁ ରାଗ ଦେବା ପାଇଁ କହିଛି, ଲଙ୍କା କଣ ଏତେ କରିଦଉଛନ୍ତି?
ମା ଆଜ୍ଞା, ଏମିତି ସତରେ ହେଇଯାନ୍ତା ସେ ଗୁପଚୁପ ବାଲାକୁ ମୁଁ ଲକ୍ଷେ ଟଙ୍କା ଦିଅନ୍ତି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ ମତେ ଜଲ୍ଦି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କର ଟଙ୍କା କାଟିଦେବି। ଏମିତି କରିବନି, ପାରିବନି ଆପଣ।
ଆରେ ଏତିକି ତ କମନ ସେନ୍ସ ରଖ, ଯାହା ପାଟିଟା ପୋଡୁଥାଏ କି ରାଗ ଲାଗୁଥାଏ, ତା ପାଟିଟା ସୁ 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 ହୁଏ, ମୁହଁଟା ସୁ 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 ହୁଏନି ହେଲା।
ଜଲ୍ଦି ଦିଅନ୍ତୁ, ଜଲ୍ଦି ଦିଅନ୍ତୁ, ମତେ କହିଲେ ଦିଅନ୍ତୁ। ଆରେ ଭାଇନା, ଦଉନ ମାନେ ସରି, ଦଉନାହାନ୍ତି ଆପଣ, ଜଲ୍ଦି ଦିଅନ୍ତୁ, ମୁଁ ପିଇବି। ଏ ବୁଢ଼ା, ଜଲ୍ଦି ଦେ ଦିଅ।
ଇଏ ମା ଆଜ୍ଞା ଏତେ ଓଭର ଆକ୍ଟିଂ କଲାଣି ଯେ ଆମ ବର୍ଷା ପ୍ରିୟଦର୍ଶିନୀ ବି ଫିଙ୍ଗିଦବ କାଟି।
ହଉନି, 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 ମାଠିଆ କାଇଁ, ମାଠିଆ କାଇଁ? ଶାନ୍ତି। ଦେଖନ୍ତୁ ଭାଇନା।
ଆମ ଘର ଭୁବନେଶ୍ୱର, ମୁଁ ଫୁଲେଇକି କଥା କହେ, ହେଲେ ମାଠିଆରେ ପାଣି ପିଏ ହେଲା।
ଏମିତି କରିବା କଥା ନୁହେଁ। ଦେଖନ୍ତୁ, ମୋ ପ୍ରାଣ ପଳେଇଲା। ଟିକେ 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 ଦେଖି ଯାଇ କମନ ସେନ୍ସ ନାହିଁ କି ଆପଣ?
କମନ ସେନ୍ସ ନାହିଁ କି ଆପଣ ନୁହେଁ, କମନ ସେନ୍ସ ନାହିଁ କି ଆପଣଙ୍କର। ଟିକେ କଥାବାର୍ତ୍ତା ଶିଖ ହେଲା, ଆଟଲିଷ୍ଟ ଓଡ଼ିଆ ଗ୍ରାମାର ଗୁଡ଼ା ଠିକ କହ।
କମନ ସେନ୍ସ ନାହିଁ କି ଆପଣ?
ପୁଣି ସେ ଭୁଲ କହିଲା। ଖାଇବୁ କେଇଖିଣା ବେତ ବାହାର। ଠିକ କହ, ଠିକ କହ, କହ କମନ ସେନ୍ସ ନାହିଁ କି ଆପଣଙ୍କର?
ଆଜ୍ଞା, ସରି, ସରି, ସରି।
ସରି ଆଜ୍ଞା କଣ ବେ? କଥାବାର୍ତ୍ତା ତ କୁହା ଶିଖିନୁ, କହିବୁ ଡାଇରେକ୍ଟ କହିବୁ ଆଜ୍ଞା ମୁଁ କଥାବାର୍ତ୍ତା କରା ଶିଖିନି, ସରି। କଣ?
ଆଜ୍ଞା, ମୁଁ ଆପଣଙ୍କୁ ଏମିତି କହିଲି, ଦେଖ, ମତେ ଟିକେ କମ୍ ରାଗ ଦେବେ, ସରି, ମୋର ହିଁ ଭୁଲ ଥିଲା।
ଦେଖନ୍ତୁ, ସେ ମୁହଁ ମୁଣ୍ଡିଲା ନା ଏବେ, ତା ଲେସବିଆନ ସାଙ୍ଗ ଏବେ ବାହାରିବ, ଦେଖିବ କଣ କହିବ ତାକୁ। ଦେଖନ୍ତୁ। ଓହୋ, ଲାଳୁଆ ଜ୍ୟୋତି କିରେ? ଆଚ୍ଛା।
ସୁପର।
Thank you.
ଯୋଉ ଲାଷ୍ଟରେ ମୁହଁ ମୋଡ଼ାଟା ଆଉ ଥରେ।
ଦେଖିଲେ ତ, ବାହାରିଲା କି ନାହିଁ? କିଏ କଣ କରିବ ଆଜ୍ଞା, ଲେସବିଆନ ଲେସବିଆନକୁ ହିଁ ଟାଣିବ, ଏତେ କିଏ କଣ କରିପାରିବ? ଓଃ, ତା ରିଆକ୍ସନ ଟା ଦେଖିଲେ ତ ରିୟା ଦେର, ଆଉ ଟିକେ ଦେଖନ୍ତୁ। ଆରେ, ରିୟା ଦେଟାକୁ ମୁଁ ମଜାରେ କହୁଥିଲି ଲେସବିଆନ ବୋଲି, ଏଟା ସତରେ ଲେସବିଆନ ନା କଣ ବେ? ଆରେ, ଏଇ ଝିଅକୁ ଦେଖିଲା ବେଳକୁ ଏମିତି କଣ ହଉଛି? ଓଠ ମୁଠ କାମୁଡି ପକଉଛି।
Very nice.
ଆ ତତେ ସୁନ୍ଦର ଲାଗିବନି ଆଉ କାହାକୁ ସୁନ୍ଦର ଲାଗିବ? ଯେତେ ହେଲେ ତ ଜାତୀୟ ଏଇଟା ନା ଆଉ।
ମତେ ବହୁତ ଭଲ ଲାଗିଲା।
ଆରେ, ଏଥିରେ ବ୍ୟସ୍ତ ହବାର କିଛି ନାହିଁ, ଏଟା ଭଗବାନଙ୍କ ନିୟମ, ଭଗବାନଙ୍କ ପ୍ରକୃତିର ନିୟମ। ଲେସବିଆନ ଲେସବିଆନକୁ ହିଁ ଆଟାକ୍ କରିବ ହେଲା। ତୁ ଯେମିତି ନିଜକୁ ଆଟାକ୍ କରୁଛୁ ସେ ଝିଅଟାକୁ। ତ ସେ ମାଗି ଭୁଷୁଡ଼ିକି ରିୟା ଦେ କଥା ଛାଡ଼ନ୍ତୁ, ସେ ସମ୍ବିତ କଥା ଛାଡ଼ନ୍ତୁ, ସେ ଦୀପକ ଆଉ ଜ୍ୟୋତି କଥା ଛାଡ଼ନ୍ତୁ, ଆମେ ଏବେ କଥା ହେବା। ଆପଣ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।